ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଉତ୍ତରପ୍ରଦେଶର କାନପୁରରେ ଟ୍ରେନ୍ ଦୁର୍ଘଟଣା। ହାୱଡ଼ାରୁ ଦିଲ୍ଲୀ ଯାଉଥିବା ପୂର୍ବା ଏକ୍ସପ୍ରେସ୍ କାନପୁର ନିକଟସ୍ଥ ରୁମା ନିକଟରେ ରାତି 1ଟା ବେଳେ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର 12ଟି କୋଚ୍ ଲାଇନଚ୍ୟୁତ ହୋଇଥିବା ବେଳେ 4ଟି କୋଚ୍ ଓଲଟି ପଡ଼ିଛି। ଦୁର୍ଘଟଣାରେ ବହୁ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ କାନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ରେଳବାଇ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ପୂର୍ବା ଏକ୍ସପ୍ରେସର ଯାତ୍ରୀଙ୍କୁ କାନପୁର ଷ୍ଟେସନ ଆଣିବା ଲାଗି ବସ୍ର ବ୍ୟବସ୍ଥା କରାଯାଇଛି।
कोई कैजुअलिटी होने की तो सूचना नहीं है, लेकिन कुछ लोगों के घायल होने की और फ्रैक्चर होने की सूचना मिली है, जिनको रवाना कर दिया गया है। एनडीआरएफ को भी जो है इसके लिए सूचित कर दिया गया है। रेलवेज की अथॉरिटी से भी बात हो गई है। उन्होंने बताया है कि वो एक ट्रेन लगाएंगे यहाँ से कानपुर से जो इन यात्रियों को दिल्ली पहुँचवाने के लिए, और यहाँ से हम अभी बसेस का इंतजाम कर रहे हैं, जिससे कि जो यात्री अभी यहाँ से जाना चाहते हैं उनको यहाँ से कानपुर सेंट्रल तक पहुँचवा दें और कानपुर सेंट्रल से वो लोग उस ट्रेन के माध्यम से।
ये अचानक गाड़ी 1 बजे का ऐसा कपलिंग टूट गया, गाड़ी
ये कपलिंग जो बता पेंट्री के आगे था, उसका जो कपलिंग था वो टूट के निकल गया, बाकी आगे का बोगी वो इंजन लेते हुए
सब एसी को डैमेज हो गया।
बहुत सारी गाड़ियां हैं। गाड़ी के कुछ डिब्बे इस साइड गए, कुछ डिब्बे इस साइड चले गए और इंजन आगे निकल गया छोड़ करके। पीछे की बोगी अलग गई, सिर्फ एक या दो बोगी बची है जो सेफ है, पब्लिक सेफ है, वरना सबके ही चोट है।
18 नंबर बोगी से लेकर के पीछे वाली बोगी खड़ी हुई है और उसके आगे की जितनी भी है सारी पलटी पड़ी है।
सर, कोई कैजुअलिटी कोई कैजुअलिटी हुई?
सारी पलटी हुई है।
कोई कैजुअलिटी?
सारे पलटे हुए हैं। 18 नंबर बोगी से पीछे वाली है,
कोई मरा या कोई मरा हुआ है?
ଏବେ ଦେଖିବା ନିର୍ବାଚନ ସମ୍ପର୍କିତ ଖବର। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଆଜି ତାଳଚେର, ରେଙ୍ଗାଲି, ଛେଣ୍ଡିପଦା, ଆଠମଲ୍ଲିକ, ଦେଓଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସଭା ଓ ରୋଡ୍ ଶୋ। ସକାଳ 10ଟାରେ ତାଳଚେର, 11ଟାରେ ରେଙ୍ଗାଲି, 11:30ରେ ଛେଣ୍ଡିପଦା ଏବଂ 12ଟାରେ ଆଠମଲ୍ଲିକରେ ନିର୍ବାଚନୀ ସଭା କରିବେ ନବୀନ। ଏହାପରେ ପ୍ରାୟ 2:30 ବେଳେ ଦେଓଗଡ଼ରେ ନିର୍ବାଚନୀ ସଭାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ସେହିପରି ଅପରାହ୍ନ 3ଟା ବେଳେ ରେଙ୍ଗାଲିରେ ଏକ ରୋଡ୍ ଶୋ କରିବେ ନବୀନ। ତୃତୀୟ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ପାଇଁ ନବୀନଙ୍କ ସମାବେଶ ଓ ରୋଡ୍ ଶୋ। ଗତକାଲି ନୟାଗଡ଼ର ରଣପୁରରେ ପୁଣି ଥରେ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ପାଇଁ ଯୋଜନାକୁ କେନ୍ଦ୍ର ବନ୍ଦ କରିବାକୁ ଯୋଜନା କରୁଥିବା କହିଛନ୍ତି ନବୀନ ପଟ୍ଟନାୟକ। ସେପଟେ ବାଣପୁରରେ ନବୀନ କହିଥିଲେ ଯେ ଚିଲିକାକୁ ବିକିବାକୁ ଚେଷ୍ଟା କରୁଛି କେନ୍ଦ୍ର, ହେଲେ ସେ ତାହା ହେବାକୁ ଦେବେ ନାହିଁ। ସେପଟେ ପୁରୀ ଏବଂ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଛନ୍ତି ବିଜେଡି ସୁପ୍ରିମୋ।
ରଣପୁରରେ ନବୀନଙ୍କ ରଣହୁଙ୍କାର। ଓଡ଼ିଶା ବିରୋଧୀ ନୀତି ପାଇଁ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ। 40 ଲକ୍ଷ ଓଡ଼ିଆ କାଳିଆ ଯୋଜନାରେ ସହାୟତା ପାଇଛନ୍ତି, ହେଲେ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି ବିଜେପି। ତେବେ ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ ବନ୍ଦ କରିବାକୁ ଦେବି ନାହିଁ ବୋଲି କହିଛନ୍ତି ନବୀନ। ସରକାର ଗଠନର ପ୍ରଥମ ଦିନରେ 10,000 ଲୋକଙ୍କୁ କାଳିଆ ଟଙ୍କା ମିଳିବ। ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏ ସ୍ୱାସ୍ଥ୍ୟ ବୀମା ଏବଂ ମିଶନ ଶକ୍ତି ମହିଳାଙ୍କୁ 5,000 କୋଟିର କାମ ମିଳିବ। କେନ୍ଦ୍ର ନେତାମାନେ ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି। ଫାଇଲିନ୍, ହୁଡହୁଡ ବେଳେ ସେମାନେ ଆସିଲେନି, କେବଳ ନିର୍ବାଚନ ବେଳେ ଭୋଟ ମାଗିବାକୁ ଆସୁଛନ୍ତି ବୋଲି କହିଥିଲେ ନବୀନ। ତେଣୁ ଓଡ଼ିଶାର ବିକାଶ ପାଇଁ ବିଜେଡି ଏମଏଲଏ ଓ ଏମପି ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଥିଲେ ନବୀନ।
ଫାଇଲିନ୍ ହେଲା, ଆସିଲେ ନାହିଁ। ହୁଡହୁଡ ହେଲା, ଆସିଲେ ନାହିଁ। ତିତଲି ହେଲା, ଆସିଲେ ନାହିଁ। ମହାନଦୀ ପାଣି ବନ୍ଦ କଲେ, ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି, ଓଡ଼ିଶା ପାଇଁ ଇନ୍ଦ୍ର କାନ୍ଦଣା କାନ୍ଦୁଛନ୍ତି।
ଆପଣ ବାଦଲ ବାବୁଙ୍କୁ ଏଠୁ ନିର୍ବାଚିତ କରିବେ ବିଧାୟକ ଭାବରେ ଏବଂ ନବୀନ ବାବୁ କହିଛନ୍ତି 21ରୁ 21 ସାଂସଦ ସେ ଚାହୁଁଛନ୍ତି ଓଡ଼ିଶାରୁ ତାଙ୍କର ଦିଲ୍ଲୀରେ ହାତ ମୁଠା ଟାଣ କରିବା ପାଇଁ। ତେଣୁ ଆପଣ ଭିକ୍ଷା କରୁଛି, ମତେ ଭୋଟ ଦେବେ ଶଙ୍ଖ ଚିହ୍ନରେ ଏମପି ପାଇଁ, କିନ୍ତୁ ସେ ଭୋଟ ମତେ ନୁହଁ, ଆପଣ।
ରଣପୁର ପରେ ବାଣପୁର ସମାବେଶରେ ଚିଲିକାକୁ ଅସ୍ତ୍ର କରିଥିଲେ ମୁଖ୍ୟମନ୍ତ୍ରୀ। ଚିଲିକା ଆମର ମା, ହଜାର ହଜାର ଲୋକଙ୍କୁ ଜୀବିକା ଦେଇଛି। ତେବେ ଚିଲିକାକୁ ବିକିବାକୁ ଚେଷ୍ଟା କରୁଛି କେନ୍ଦ୍ର, ହେଲେ ତାହା ହେବାକୁ ଦେବିନି ବୋଲି କହିଥିଲେ ନବୀନ।
ଚିଲିକାକୁ ବିକିଯିବାକୁ ଚକ୍ରାନ୍ତ କରିଥିଲେ। ହଜାର ହଜାର ମତ୍ସ୍ୟଜୀବୀଙ୍କ ପ୍ରାଣରେ ଧୂଳି ଦେବାକୁ ଚେଷ୍ଟା କରିଥିଲା।
ବାଣପୁର ସମାବେଶ ପରେ ସାତପଡ଼ାରୁ ରୋଡ୍ ଶୋରେ ବାହାରିଥିଲେ ବିଜେଡି ସୁପ୍ରିମୋ। ସାତପଡ଼ା ଏବଂ ବ୍ରହ୍ମଗିରିରେ ରୋଡ୍ ଶୋ ବେଳେ ବିଜେଡି ନେତା ଓ କର୍ମୀଙ୍କୁ ଉତ୍ସାହିତ କରିଥିଲେ ବିଜେଡି ସୁପ୍ରିମୋ।
ଯେଉଁ ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେବେ, ସେ ଭୋଟ ଖଣ୍ଡିକ ସଞ୍ଜୟ ଦାସବର୍ମା ପାଖକୁ କି ପିନାକୀ ମିଶ୍ର ପାଖକୁ ଯିବନି। ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ, ଯିଏ ସଂକଳ୍ପ ନେଇଛନ୍ତି ଓଡ଼ିଶାର ବିକାଶକୁ, ଓଡ଼ିଶାର ପ୍ରଗତିକି ଆହୁରି ଆଗକୁ ନେବେ।
ସାତପଡ଼ା ଏବଂ ବ୍ରହ୍ମଗିରି ପରେ ପୁରୀରେ ମଧ୍ୟ ରୋଡ୍ ଶୋ କରିଛନ୍ତି ନବୀନ ପଟ୍ଟନାୟକ। ପୁରୀ ପରେ ସତ୍ୟବାଦୀ, ପିପିଲି, ଜୟଦେବ ଓ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ନୟାଗଡ଼ରୁ ନବକିଶୋର ମିଶ୍ର, ବାଣପୁରରୁ ସନ୍ତୋଷ ବାରିକ, ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିର ସନ୍ଧ୍ୟାକାଳୀନ ପ୍ରଚାର। ଉତ୍ତରା ଧଉଳି ଲିଙ୍ଗରାଜ ମନ୍ଦିର ଛକ, ଆଚାର୍ଯ୍ୟ ବିହାର, ବାଣୀବିହାରରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଉତ୍ତର, ମଧ୍ୟ ଓ ଏକାମ୍ର ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀଙ୍କ ସହ ବୁଲି ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧଉଳି, ଉତ୍ତରା ଓ ସାମନ୍ତରାପୁରରେ ଅଶୋକ ପଣ୍ଡା ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀରେ ସୁଶାନ୍ତ ରାଉତ ଓ ମଧ୍ୟମରେ ଅନନ୍ତ ନାରାୟଣ ଜେନା ଓ ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କ ପାଇଁ ଭୋଟ ଅପିଲ କରିଛନ୍ତି ବିଜେଡି ସୁପ୍ରିମୋ। ମୁଖ୍ୟମନ୍ତ୍ରୀଙ୍କ ସହ ଅଭିନେତା ସବ୍ୟସାଚୀ ମଧ୍ୟ ସାମିଲ ହୋଇଥିଲେ ପ୍ରଚାର ଅଭିଯାନରେ।
ଭୁବନେଶ୍ୱରରେ ଆଜି ପର୍ଯ୍ୟନ୍ତ କେବେ ବିଜେଡ଼ି ହାରିନି କି ଇଏ ଯେତେ ଯାହା କଲେ ବି କିଏ ବିଜେଡ଼ିକି ହରାଇ ପାରିବେନି। ନବୀନ ବାବୁ ସଦାବେଳେ ଆମର ନେତା ଆଉ ସମସ୍ତଙ୍କ ବି ନେତା। ସେଠି କୌଣସି ଦଳର ଏଠି କିଛି ବିଜେପି କି କଂଗ୍ରେସ କାହାର କିଛି ପ୍ରଭାବ ଏଠି ପଡ଼ିବ ନାହିଁ। ଏଠି ଏକମାତ୍ର ଲୋକଙ୍କର ଗୋଟେ ଲକ୍ଷ୍ୟ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ।
ତେଣୁ ଲୋକମାନଙ୍କୁ ଆମେ କହୁ ନ କହୁ ସେ ଆପଣା ଛାଏଁ ଦେଖିବେ, ଦେଖିପାରୁଥିବେ ପୁରା ଓଭରବ୍ରିଜ ପାଖରୁ ସେ ପର୍ଯ୍ୟନ୍ତ କେମିତି ଲାଗିଛନ୍ତି ଲୋକ ଆମର ସିଏମ୍କୁ ଦେଖିବା ପାଇଁ। ତେଣୁ ଏଥିରୁ ଜାଣିପାରୁଥିବେ ନବୀନ ପଟ୍ଟନାୟକକୁ ଲୋକମାନେ କେତେ ଭଲ ପାଉଛନ୍ତି। ସମସ୍ତଙ୍କ ମନରେ ହିଁ ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ଆମର ବିଜେଡି ନିଶ୍ଚିନ୍ତ ଜିତିବ, ଆମେ ଆଶା।
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି ବଲିଉଡ ଅଭିନେତା ଅଫତାବ ଶିବଦାସନୀ ଓ ଅମିଶା ପଟେଲ। ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନ ଓ ରେଙ୍ଗାଲି ବିଧାୟକ ପ୍ରାର୍ଥୀ ରୀନା ତନ୍ତୀଙ୍କ ପାଇଁ ପ୍ରଚାର କରିଛନ୍ତି ଅଫତାବ ଓ ଅମିଶା। ଗଣେଶ ନଗର ଛକରୁ ରେଙ୍ଗାଲି ପର୍ଯ୍ୟନ୍ତ ଏକ ରୋଡ୍ ଶୋରେ ପ୍ରାର୍ଥୀମାନଙ୍କ ସହ ବଲିଉଡ ତାରକାମାନେ ସାମିଲ ହୋଇଥିଲେ। ଏହାପରେ ରେଙ୍ଗାଲି ଛକରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ଆଜ୍ଞା, ଯେଉଁଠିକି ଆମେ ଯାଉଛୁ ସମର୍ଥନ ବହୁତ ମିଳୁଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି କେତେ ସମ୍ମାନ ଲୋକଙ୍କର ଅଛି, କେତେ ଆଦର ଅଛି, ସବୁ ଏଇଠାରେ ପରିପ୍ରକାଶ ହେଉଛି। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଲୋକ ସୁମୋଟୋ ବହୁତ ସ୍ପଣ୍ଟାନିୟସଲି ରୋଡ଼କୁ ବାହାରିକି ଆସୁଛନ୍ତି ଏବଂ ଆମମାନଙ୍କ କଥା ଶୁଣୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିଭାଷଣ ଅଛି ଆମେ ତାକୁ ଏଇଠି କହୁଛୁ, ତାଙ୍କର ଯେଉଁ ପ୍ରଚାର ପତ୍ର ଅଛି ତାକୁ ଆମେ ଏଇଠି କହୁଛୁ, ସେମାନେ ଶୁଣୁଛନ୍ତି ଏବଂ ଆମକୁ ଲାଗୁଛି ସେମାନେ ଯେଉଁ ଧୈର୍ଯ୍ୟ ଧରିକି ଆମକୁ ଯେଉଁ ପ୍ରକାର ଆମକୁ ଉତ୍ସାହ କରୁଛନ୍ତି, ଆମେ ଭାବୁଛୁ ନିଶ୍ଚିତ ବହୁତ ଗୁଣରେ ଆମେ ଜିତିବୁ।
ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି କେନ୍ଦୁଝର, ମୟୂରଭଞ୍ଜ ଓ ପୁରୀ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ କେନ୍ଦୁଝର ହରିଚନ୍ଦନପୁରରେ ପହଞ୍ଚିବା ପରେ ସେଠାରୁ ତେଲକୋଇ ଯିବେ କେନ୍ଦ୍ରମନ୍ତ୍ରୀ। ତେଲକୋଇରେ ସାଧାରଣ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ପରେ ସେ ପାଟନା, କେନ୍ଦୁଝର ଓ ଆନନ୍ଦପୁରରେ ପ୍ରଚାର କରିବେ। କେନ୍ଦୁଝର ପରେ ମୟୂରଭଞ୍ଜ କରଞ୍ଜିଆରେ ପ୍ରଚାର କରିବେ ଧର୍ମେନ୍ଦ୍ର। ଶେଷରେ ପୁରୀ ଜିଲ୍ଲାର ଡେଲାଙ୍ଗ ଓ ପିପିଲିରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏପଟେ ପ୍ରଚାର ପାଇଁ ଆଜି ଓଡ଼ିଶା ଆସୁଛନ୍ତି ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବାସ ନକଭି। କଟକ ଓ କେନ୍ଦ୍ରାପଡ଼ାରେ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। କଟକରେ ରୋଡ୍ ଶୋ କରିବେ ମୁକ୍ତାର ଆବାସ ନକଭି।